କି ରାହାଣିଆ ପଞ୍ଚାୟତରେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେ ଆସି ପହଞ୍ଚିଛୁ, ଠିକ୍ ସେତିକି ବେଳେ ଆମେ ଗୋବରୀ ନଦୀ ଉପରେ ନିର୍ମାଣ କରାଯାଉଥିବା ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଏକ ନୂଆ ବ୍ରିଜ୍, ତାକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି। ଏବଂ ରାହାଣିଆ ପଞ୍ଚାୟତରେ ଏବଂ ତା ସହିତ ଉଷୁମା ପଞ୍ଚାୟତରେ ମଧ୍ୟ ମୁଖ୍ୟ ସମସ୍ୟା ଥିଲା କି ପଟ୍ଟାମୁଣ୍ଡେଇ କେନାଲ ଉପରେ ଏବଂ ଗୋବରୀ ନଦୀ ଉପରେ ମୋଗଲପାଟଣା ଠାରେ ବ୍ରିଜ୍ ନଥିବା ଯୋଗୁଁ କୌଣସି ବଡ଼ ଗାଡ଼ି, ଟ୍ରକ୍, ବସ୍, ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ଏସବୁ ଯାଇପାରୁନଥିଲା। ଏଇ ଦୁଇ ଗୋଟି ବ୍ରିଜ୍ ହେବା ଫଳରେ ସେ ସମସ୍ୟା ସମାଧାନ ହେଇଛି। ଏବଂ ତା ସହିତ ବି ଆଜି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଠି କରିଛୁ। ବହୁ ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି। ଲୋକମାନଙ୍କର ଗ୍ରିଭାନ୍ସ ବି ଶୁଣିଛୁ। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବାର ଏକମାତ୍ର ଲକ୍ଷ୍ୟ ସରକାରୀ ଯୋଜନା ସମ୍ପର୍କରେ ତାଙ୍କୁ ଅବଗତ କରିବା ଏବଂ ତା ସହିତ ଆମେ ସମସ୍ତେ ମିଳିମିଶିକି ଗାଁର, ପଞ୍ଚାୟତର ମୁରବୀମାନେ, ଗୁରୁଜନମାନେ, ମହିଳାମାନେ, ଯୁବକମାନେ ସମସ୍ତେ ମିଳିମିଶିକି କିପରି ପଞ୍ଚାୟତକୁ ଉନ୍ନତି କରିବା, ସେହି ସମ୍ପର୍କରେ ଆଲୋଚନା କରିବା। ଏବଂ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ରହିବା ଦରକାର କେମିତି ଗାଁର ଉନ୍ନତି ହେବ ଏବଂ ପଞ୍ଚାୟତର ଉନ୍ନତି ହେବ। ରାହାଣିଆ ପଞ୍ଚାୟତ ଗୋଟିଏ ଅବିଭକ୍ତ ରାହାଣିଆ ପଞ୍ଚାୟତ ଥିଲା, ବହୁତ ବଡ଼ ପଞ୍ଚାୟତ ଥିଲା। ତାକୁ ନୂଆ ପଞ୍ଚାୟତ ଉଷୁମା ପଞ୍ଚାୟତ ହେବା ପରେ ରାହାଣିଆ ପଞ୍ଚାୟତ ଏକ ସୀମିତ ପଞ୍ଚାୟତରେ ହେଇକି ଅନେକ ଉନ୍ନତିମୂଳକ କାମ ହେଇଛି। ଆଉ ଯାହା ବି ବାକି ଅଛି, ତାକୁ ଆମେ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।